ଶେଷରେ ଆଖି ବୁଜିଲା କେନ୍ଦୁଝର ବାଂଶପାଳ ଉପର ସୁମଠାରେ ଅସୁସ୍ଥ ହୋଇ ପଡ଼ି ରହିଥିବା ଅସୁସ୍ଥ ହାତୀ। ଚିକିତ୍ସାଧୀନ ଅବସ୍ଥାରେ ଆଜି ମାଇ ହାତୀଟି ପ୍ରାଣ ହରାଇଛି। ଗତ 27 ତାରିଖରେ ହାତୀଟି ଅସୁସ୍ଥ ହୋଇ ପଡ଼ି ରହିଥିବା ଦେଖିବାକୁ ମିଳିଥିଲା। କିଛି ସ୍ଥାନୀୟ ଲୋକ ହାତୀଟି ପଡ଼ିଥିବା ଦେଖିବା ପରେ ବନ ବିଭାଗକୁ ଖବର ଦେଇଥିଲେ। ପରେ ଘଟଣାସ୍ଥଳରେ ଡାକ୍ତରୀ ଟିମ୍ ପହଞ୍ଚି ଚିକିତ୍ସା ଆରମ୍ଭ କରିଥିଲେ। କିଭଳି ହାତୀଟି ଅସୁସ୍ଥ ହେଲା ସେ ନେଇ ରକ୍ତ ନମୁନା ମଧ୍ୟ ସଂଗ୍ରହ କରିଥିଲେ। ତେବେ ଅସୁସ୍ଥତାର ପ୍ରକୃତ କାରଣ ଜଣାପଡ଼ିନଥିଲେ ମଧ୍ୟ ହାତୀଟି ହର୍ପିସ୍ ଭୂତାଣୁରେ ସଂକ୍ରମିତ ହୋଇନଥିବା ସ୍ପଷ୍ଟ କରିଥିଲେ। ପରେ ଉପରସୁମଠାରେ ହାତୀର ଚିକିତ୍ସା କରାଯାଉଥିଲେ ବି ସ୍ୱାସ୍ଥ୍ୟାବସ୍ଥାରେ କୌଣସି ଉନ୍ନତି ପରିଲକ୍ଷିତ ହୋଇନଥିଲା। ବିଶେଷଜ୍ଞ ଏବଂ ଡାକ୍ତରୀ ଟିମ୍ ହାତ ଟେକି ଦେଇଥିଲେ। ଗତମାସ ନନ୍ଦନକାନନରେ ହର୍ପିସ୍ ଭୂତାଣୁ ସଂକ୍ରମଣରେ 4 ଜଣ ହାତୀଙ୍କର ମୃତ୍ୟୁ ହୋଇଥିଲା। ସେହିପରି କଟକ କୁଅମଡ଼ା ଜଙ୍ଗଲରେ କିଛିଦିନ ତଳେ ମାଇ ହାତୀର ମୃତ୍ୟୁ ହୋଇଥିଲା। ପୁଣି ଥରେ କହି ରଖୁଛୁ, ଶେଷରେ ଆଖି ବୁଜିଲା କେନ୍ଦୁଝର ବାଂଶପାଳ ଉପରସୁମଠାରେ ଅସୁସ୍ଥ ହୋଇ ପଡ଼ି ରହିଥିବା ଅସୁସ୍ଥ ହାତୀ। ଚିକିତ୍ସାଧୀନ ଅବସ୍ଥାରେ ଆଜି ମାଇ ହାତୀଟି ପ୍ରାଣ ହରାଇଛି। ଗତ 27 ତାରିଖରେ ହାତୀଟି ଅସୁସ୍ଥ ହୋଇ ପଡ଼ି ରହିଥିବା ଦେଖିବାକୁ ମିଳିଥିଲା। କିଛି ସ୍ଥାନୀୟ ଲୋକେ ହାତୀଟି ପଡ଼ିଥିବା ଦେଖିବା ପରେ ବନ ବିଭାଗକୁ ଖବର ଦେଇଥିଲେ। ପରେ ଘଟଣାସ୍ଥଳରେ ଡାକ୍ତରୀ ଟିମ୍ ପହଞ୍ଚି ଚିକିତ୍ସା ଆରମ୍ଭ କରିଥିଲେ। କିଭଳି ହାତୀଟି ଅସୁସ୍ଥ ହେଲା ସେ ନେଇ ରକ୍ତ ନମୁନା ମଧ୍ୟ ସଂଗ୍ରହ କରିଥିଲେ। ତେବେ ଅସୁସ୍ଥତାର ପ୍ରକୃତ କାରଣ ଜଣାପଡ଼ିନଥିଲେ ମଧ୍ୟ ହାତୀଟି ହର୍ପିସ୍ ଭୂତାଣୁରେ ସଂକ୍ରମିତ ହୋଇନଥିବା ସ୍ପଷ୍ଟ କରିଥିଲେ। ପରେ ଉପରସୁମଠାରେ ହାତୀର ଚିକିତ୍ସା କରାଯାଉଥିଲେ ବି ସ୍ୱାସ୍ଥ୍ୟାବସ୍ଥାରେ କୌଣସି ଉନ୍ନତି ପରିଲକ୍ଷିତ ହୋଇନଥିଲା। ବିଶେଷଜ୍ଞ ଏବଂ ଡାକ୍ତରୀ ଟିମ୍ ହାତ ଟେକି ଦେଇଥିଲେ। ଗତମାସ ନନ୍ଦନକାନନରେ ହର୍ପିସ୍ ଭୂତାଣୁ ସଂକ୍ରମଣରେ 4ଟି ହାତୀଙ୍କର ମୃତ୍ୟୁ ହୋଇଥିଲା। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ଚିନ୍ମୟ ସାହୁ। ଚିନ୍ମୟ, ଜାଣିବାକୁ ଚାହିଁବୁ, ପୂର୍ବରୁ ହିଁ ସ୍ପଷ୍ଟ କରାଯାଇଥିଲା ଯେ ହର୍ପିସ୍ ଭୂତାଣୁ ସଂକ୍ରମଣରେ ହାତୀ ଅସୁସ୍ଥ ହୋଇନାହିଁ, କିନ୍ତୁ ଏବେ ହାତୀଟିର ମୃତ୍ୟୁ ହୋଇଛି। ତ କ'ଣ କାରଣ ଥାଇପାରେ? ହାତୀ ଅସୁସ୍ଥତାର କାରଣ କ'ଣ? ତା ମୃତ୍ୟୁର କାରଣ କ'ଣ ହୋଇପାରେ?
ହଁ, ଦେଖନ୍ତୁ ପୂଜା, କେନ୍ଦୁଝର ବନଖଣ୍ଡ ଅଧୀନରେ ଯୋଉ ଭୂୟାଁ ଜୁଆଙ୍ଗପୀଢ଼ ବନାଞ୍ଚଳ ଅଧୀନରେ ଉପର ସୁମଠରେ ଯୋଉ ହାତୀଟି ଗତ 27 ତାରିଖରୁ ଅସୁସ୍ଥ ହୋଇ ପଡ଼ିଥିଲା, ମାଇ ହାତୀଟି, ସେ ଆଜି ସକାଳ 5ଟା ବେଳେ ତାର ମୃତ୍ୟୁ ହୋଇଯାଇଛି। ଏବଂ ବନ ବିଭାଗ ତରଫରୁ ଯୋଉ ଶିମିଳିପାଳରେ ୱାଇଲ୍ଡ ଲାଇଫ ଟ୍ରଷ୍ଟ ଅଫ ଇଣ୍ଡିଆର ଯୋଉ ବିଶେଷଜ୍ଞ ମାନେ ଥିଲେ, 2 ଜଣ ବିଶେଷଜ୍ଞ ଆସି ସେ ହାତୀର ଚିକିତ୍ସା କରୁଥିଲେ, ରକ୍ତ ନମୁନା ନେଇଥିଲେ। ସେମାନେ ପ୍ରଥମରୁ ସ୍ପଷ୍ଟ କରିଥିଲେ ଯେ ଏହା ହାର୍ପିସ୍ ଭୂତାଣୁ ଜନିତ ନୁହଁ। ତାଙ୍କ କହିବା କଥା, ଯଦି ହାର୍ପିସ୍ ଆକ୍ରାନ୍ତ ହୁଏ ତାହେଲେ 24 ଘଣ୍ଟା ମଧ୍ୟରେ ହାତୀଟି ମୃତ୍ୟୁବରଣ କରିଥାନ୍ତା। ଯେ ଅସୁସ୍ଥ ରହିଲା ତା ହାର୍ପିସ୍ ନୁହଁ। ଏବଂ ପ୍ରାଥମିକ ସ୍ତରରେ ଯେତେବେଳେ ରକ୍ତ ନମୁନା ନେଲେ, ତାପର ପରବର୍ତ୍ତୀ ସମୟରେ ସିଏ ଜିଆ କିମ୍ବା ଅନ୍ୟ କୌଣସି ସଂକ୍ରମଣ ଜନିତ ବୋଲି ଯାହା ବିଶେଷଜ୍ଞମାନେ କହୁଥିଲେ। ଏବଂ ଯାହା ଆଜି ସକାଳ 5ଟା ବେଳୁ ହାତୀଟିର ମୃତ୍ୟୁ ହୋଇଥିବା ଆମ ପାଖକୁ ସୂଚନା ଆସିଛି। ପୂଜା।
ଧନ୍ୟବାଦ ଚିନ୍ମୟ ଆପଣଙ୍କ ସୂଚନା ପାଇଁ।